ବହୁଚର୍ଚ୍ଚିତ ବେଲପଡ଼ା ବ୍ଲକ ବାଗଦର ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା ଘଟଣାର ଫେରାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ ମାର୍ଚ୍ଚ 28 ତାରିଖ ଦିନ ସନ୍ଧ୍ୟାରେ ବନମାଳ ଗାଁର ଲୋକନାଥ ବିଶ୍ୱାଳଙ୍କୁ ଘର ବାରଣ୍ଡାରେ ବସିଥିବା ବେଳେ ଦୁର୍ବୃତ୍ତ ଗୁଳି କରି ଫେରାର ମାରିଥିଲା। ପୂର୍ବରୁ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣା ଦିନରୁ ମୁଖ୍ୟ ଅଭିଯୁକ୍ତ ନରେଶ ସାହୁ ଫେରାର ଥିଲା। ଗତକାଲି ସନ୍ଧ୍ୟା ସମୟରେ ଛତିଶଗଡ଼ର ରାୟପୁର ଅଞ୍ଚଳରୁ ନରେଶ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଦୁଇଟି ଦେଶୀ ବନ୍ଧୁକ ଏବଂ ଚାରୋଟି ଜୀବନ୍ତ ଗୁଳି ଜବତ ସହ ଅନ୍ୟ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିଲା। ଗାଁରେ ରାଜନୈତିକ ପତିଆରା ଜାହିର କରିବାକୁ ବସୁ ଓ ଲୋକନାଥଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ଯୋଗୁଁ ବସୁ ପ୍ରଧାନ ସୁପାରୀ କିଲର ଲଗାଇ ଲୋକନାଥଙ୍କ ଜୀବନ ନେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା।
28 ତାରିଖ ସନ୍ଧ୍ୟା ସମୟରେ ଗୁଳିକାଣ୍ଡ ହେବା ପରବର୍ତ୍ତୀ ଦିନ 29 ତାରିଖ ସନ୍ଧ୍ୟା ସୁଦ୍ଧା ଏଥିରେ ସୁଟର ଥିବା ଦୁଇ ଜଣ ସୀତାରାମ ବିନ୍ଧାଣୀ ଏବଂ ରବି ସାଣକୁ ଗିରଫ କରିଥିଲୁ। ପରବର୍ତ୍ତୀ ଦିନରେ 30 ତାରିଖ ଦିନ ଏଥିରେ ସମ୍ପୃକ୍ତ ଥିବା ଯେଉଁମାନେ ଏଇ କନସ୍ପିରେସିରେ ସମ୍ପୃକ୍ତ ଥିଲେ, ବସୁଦେବ ପ୍ରଧାନ, ସନ୍ତୋଷ ଦାସ, କୁଶଧ୍ୱଜ ମାଝୀ ଏବଂ କରୁଣା ବାଗ, ଏମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଗିରଫ କରି କୋର୍ଟକୁ ଚାଲାଣ କରିଥିଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।